ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସେଣ୍ଟର ଆଜି ଖୋଲିଥିଲା। ଏଇ ସେଣ୍ଟର ବନ୍ଦ କରିକି 12ଟାରେ ମୁଁ ଟିକେ ପଳେଇ ଆସିଲି। ଆଉ ଆମ ନାନା ଅଛନ୍ତି, ସେ ଛୁଆ ମଜା ଧୁଆ କରିକିନା ଆସିବେ। ଆଉ ମୁଁ 12ଟାରେ ଛୁଆଙ୍କୁ ଇଏ କରିକି ପଳେଇ ଆସିଲି। ଯାଉଛୁ ଟିକେ ଗଡ଼ ମଧୁପୁର। ଗଡ଼ ମଧୁପୁର ଟିକେ ଦେଖିବା। 14-15 ବର୍ଷ ହେଲାଣି ମୁଁ ଗଡ଼ ମଧୁପୁର ଦେଖିନି। ଆଜି ଜିଦି ଲଗେଇଥିଲି, ଚାଲନ୍ତୁ ଗଡ଼ ମଧୁପୁର ଦେଖିକି ଆସିବା। ଆଉ ଚାଲନ୍ତୁ ଦେଖିବା। ଆମେ ଏପଟେ ଭଗତପୁର ଦେଇକି ଯାଉଛୁ। ଆସନ୍ତୁ ମୋ ସାଙ୍ଗରେ ଗଡ଼ ମଧୁପୁର ଯିବା। ଆଉ ଯାଉଛୁ ଏପଟେ କ'ଣ ଭଗତପୁର ଦେଇକି ଯାଉଛୁ। ଆଉ ଦେଖିବା ଗଡ଼ ମଧୁପୁର। ଏତେ ବର୍ଷ ହେଲାଣି, 14-15 ବର୍ଷ, ଧୀରେ ଚଲା। 14-15 ବର୍ଷ ହେଲାଣି, କିନ୍ତୁ ଗଡ଼ ମଧୁପୁର ମୁଁ ଦେଖିନି ଆଜି ଯାଏଁ। ଥରେ ଯାହା ପଦାରୁ ଦେଖିଥିଲି ଟିକେ, ଆସିଲା ସେପଟେ ଯାଇଥିଲି କୁଆଡ଼େ ଗୋଟେ, ଆସିଲା ବେଳକୁ ଦେଖିଥିଲି, ଆଉ ଦେଖିନି। ଯାଉଛୁ ତ ଆଉ ଦେଖିବା ଟିକେ। ଆଉ ଯଦି ହବ ସେପଟେ, ଯଦି ହେଲା ଛତିଆ ଯିବୁ, ନହେଲେ ନାହିଁ ଘରକୁ ଫେରି ଆସିବୁ। ଆଉ ଚାଲନ୍ତୁ। ଛୁଆ, ଏଇ ଆମ ପୁଅ। ପୁଅ, କୁଆଡ଼େ ଯାଉଛୁ? ଆଉ କୁଆଡ଼େ ଯାଉଛୁ ମନେ ନାହିଁ, କିନ୍ତୁ ଯାଉଛୁ ସାଙ୍ଗରେ ନା? ଝିଅ, ତୁ କୁଆଡ଼େ ଯାଉଛୁ? ଗଡ଼ ମଧୁପୁର। ଇଏ କ'ଣ ଏମିତି କ'ଣ ସାଇକେଲଟା ବାଟରେ କ'ଣ ଦେ? ଆରେ, ବାଟରେ ସବୁ ଦନେଇପୁର। ନୂଆ ବର୍ଷ ଦିନ କୁଆଡ଼େ ବି ବୁଲିବାକୁ ଯାଇନି। ସେଇ ଗଡ଼ ମଧୁପୁର ବାହାରିଥିଲୁ ଯିବା ପାଇଁ, କିନ୍ତୁ ନେଲେନି ଠକ। ଆଜି ଅଛନ୍ତି ଘରେ ବୋଲି ଚାଲ। ନୂଆ ବର୍ଷ ଦିନ କୁଆଡ଼େ ନେଲେନି ବୁଲିବା ପାଇଁ। ଆଜି ସଂକ୍ରାନ୍ତି, ଆଜି ମନ୍ଦିର ଟିକେ ବି ନେଲେନି। ମୁଁ ଚାଲ, ରୋଷେଇ ଆଜି କରିବିନି, ମୋତେ ନେଇକି କୁଆଡ଼େ ବୁଲେଇବାକୁ ଚାଲ। ସବୁବେଳେ ରୋଷେଇ କରିବୁ, ସେଇ ଅଙ୍ଗନବାଡ଼ି ଯିବୁ, ଇଏ କରିବୁ, ଜୀବନରେ ଖୁସି ବୋଲି କିଛି ନାହିଁ। ଖୁସି ବୋଲି କିଛି ନାହିଁ। ଖାଲି ରୋଷେଇ କର, ଅଙ୍ଗନବାଡ଼ି ଦୌଡ଼, ପୁଣି ଅଙ୍ଗନବାଡ଼ିରୁ ଆସ, ଖାଅ ପିଅ, ମଜା ଧୁଆ।
ଓଡ଼ିଶାରେ ସବୁ ଯାକ ସ୍ତ୍ରୀ ଲୋକ ସେଇ ରୋଷେଇବାସ କରୁଛନ୍ତି ନା?
ସମସ୍ତେ କରୁଛନ୍ତି ଯେ, ପୁଣି ଗୋଟେ ଖୁସି ଅଛି ନା ନାଇଁ? ପୁଣି ମୋର ମୋର ଗୋଟେ ଖୁସି ଅଛି ନା ନାଇଁ?
ଖୁସି ଅଛି ବୋଲି ଆଉ କଣ?
କୁଆଡ଼େ ଟିକେ ତମେ ବୁଲେଇବାକୁ ନବନି?
ନା।
କୁଆଡ଼େ ନେଇଛ କହିଲ ଟିକେ ବୁଲିବାକୁ?
ଓଡ଼ିଶାରେ
କୁଆଡ଼େ ନେଇଛ? କୁଆଡ଼େ ଓଡ଼ିଶାରେ ମୁଁ ଫାଳେ ବୁଲିଛି। କୁଆଡ଼େ ମୁଁ ଅଧା ଜାଗା ଦେଖିନି, ଫାଳେ ବୁଲିଛି।
ମନେ ନଥିବ ଆଉ।
କୁଆଡ଼େ କୁଆଡ଼େ ନେଇଛ କହୁନ?
ଯେ ଧର୍ମଶାଳା ହାଟ ଦେଖିକି ତୋର ମନେ ଅଛି ନା?
ଧର୍ମଶାଳା ହାଟ କଥା ମତେ ପଚାରୁଛନ୍ତି ହେଲା।
ମାସରେ 10 ଥର ଯାଉଛି, ସେଟା ମନେ ଅଛି ତୁ?
ଧର୍ମଶାଳା ହାଟକୁ କୁଆଡ଼େ ମୁଁ ମାସରେ 10 ଥର ଯାଉଛି। ଆଉ କୁଆଡ଼େ ଯାଉଛି କୁହ? ଆଉ କୁଆଡ଼େ ନେଇକି ଯାଉଛ କହୁନ? ଏ ଯାଜପୁରିଆ ଲୋକ ଭାରି ଟାଉଟରିଆ, ତାଙ୍କୁ ଜମା କଥାରେ ପାରିବନି, କଥାରେ ଜମା ପାରିବନି। ଯୁଆଡ଼ୁ ହେଲେ କଥା କହିକି କାଟିଦେବେ ସେ, ତାଙ୍କ ଦୋଷଟା ଜମା ନେବେନି। ଯୁଆଡ଼େ ହେଲେ କଥା କହି କାଟିଦେବେ।
ହାୱାଟା ଟିକେ ଖଣ୍ଡେ କମ ଅଛି।
ଆଉ ହାୱା ଦେଲନି?
ଟାୟାର ଦୁଇଟା ଜାଗା ଗଲି, ଗୋଟେ ବନ୍ଦ, ବିଜେ ତାର ଟେଣ୍ଟ ମରା ଦେଲାନି, କହିଲା ନାଇଁ ଖୋଲା ହବନି।
ହାୱା ନାହିଁ।
କମ ଅଛି ପଛରେ ବାଟ।
ହବନି, ଯିବନି?
ହବନି କାଇଁ, ଯିବ। ଏପଟେ ଆଇଲି, ସେପଟେ ହଂସଟା ଜୋର ଗଲି, ଏପଟେ ଆଇଲି।
ହଁ, ଏପଟେ କେତେ ବାଟ ପଡ଼ିବ?
ଆରେ ଏପଟେ ପାଖ ହବ ନା।
ଏପଟେ ପାଖ।
ଆଉ ସେପଟେ ପନ୍ତୁଳି ଦେଇ ଗଲା ବେଳକୁ ବହୁତ ଇଏ, କଣ କହିଲି ନା, ହଂସଟା ବହୁତ।
ଓହୋ।
ଏପଟେ ଗୋଟେ ଦିଟା ହଂସ ବହୁତ।
ଏପଟେ ଆମେ କୋଉ ପଟେ ଯିବା? ଦେଇଘର ଗାଁ ଦେଇକି ଯିବା?
ସାଡ଼େ କାଇଁ?
ଆଉ କୁଆଡ଼େ ଯିବା?
କୁସ୍ତିରା ଗାଁ ପଳେଇବି।
ଓ, କୁସ୍ତିରାରୁ ବାଁକୁ ଯିବା ନା?
ବଡ଼ ମାଛ।
ଓହୋ, ଆମେ କଲଣ ଦେଇକି ଯାଉଛୁ।
କଲ୍ୟାଣ କଲେଜ।
କୋଉଟା କଲଣ କଲେଜ?
ଏଇ ଆଗଟା।
କଲଣ ଦେଇକି ଯାଉଛୁ, କଲଣ କଲେଜ। ତାପରେ ଏଇଟା ବ୍ରିଜ। ଏଇଟା କଲଣ ବ୍ରିଜ। ଏଇଠି କୋଉଠି ବାହାରିବ ନା?
ଏଇ ହେଲା।
ଓହୋ, କଲଣ ବ୍ରିଜ ଦେଇକି ସେଠି କୁଆଡ଼େ କୁସ୍ତିରା ଦେଇକି ଯିବେ।
ଏଇଟା କଲ୍ୟାଣ କଲେଜ ହେଇଗଲା।
ଏଇଟା କଲଣ କଲେଜ ନା?
ଏ ରୋଡଟା କାମ କରୁଥିଲେ, କେତେ ସୁନ୍ଦର ଦେଖାଗଲା।
ଏଇଟା କାମ ହେଇଛି।
ହଁ।
ଚାଲନ୍ତୁ, ଏଇ ରୋଡ କାମ କରିଛନ୍ତି ଇଏ, ଚାଲନ୍ତୁ ଦେଖିବା। କାମ।
ହେଇଛି ଏବେ ଏବେ କରିଛନ୍ତି କାମ।
3 ବର୍ଷ ହେଲାଣି ଆଉ।
3 ବର୍ଷ ହେଲାଣି। ଏବେ କେବେ 3 ବର୍ଷ କୋଉଠି ଲୋ? ଏବେ ତ ଏଇ ବର୍ଷେ ଖଣ୍ଡେ ହେଲା, ମାନେ ଆରମ୍ଭ ହେଲାଣି 3 ବର୍ଷ ହେଲା, ସଇଲାଣି ଏଇ ବର୍ଷେ ଖଣ୍ଡେ ହେଲା, ସରିଯିବ ନା 6 ମାସ ଖଣ୍ଡେ ହେଲା ନା।
ବର୍ଷ ହେଲାଣି।
ଏଇ ରୋଡଟା ଏମାନେ କାମ କରିଛନ୍ତି।
Odia song.
କଲଣ ବ୍ରିଜ। ଭାଗ୍ୟରେ ନଥିଲେ କୁଆଡ଼େ ବୁଲିବାଟା ଯାଇପାରିବନି। ଯେତେ ନୂଆ ବର୍ଷ ଦିନ ଏତେ ବାଡ଼େଇ ଛେଚି ହେଲି ଯିବା ପାଇଁ, ଯାଇ ହେଲାନି। ବର୍ଷ ଦିନ ଏତେ ଇଏ କଲି, କିନ୍ତୁ ଯାଇପାରିଲିନି। ଆଁ ହଁ, ନୂଆ ବର୍ଷ ଦିନ ମହୋତ୍ସବ ବି ଥିଲା ଆଉ ଧର୍ମଶାଳା ମହୋତ୍ସବ, ତାପରେ ଏଇ ଆଙ୍କର ବି କାମ ଥିଲା। ଆଉ ନୂଆ ବର୍ଷ ଦିନ ଜମା ଯାଇଲାନି, କୁଆଡ଼େ ବି ଯାଇନି, ସେଇ ଘରେ।
କଥା ହେଇସାରନ୍ତୁ।
ଆଉ ଆଜି ଟିକେ ଆସିଛୁ, ଆଉ ଦେଖିବା।
ଏଇଟା ଏଇ କଲା।
ମୋ ପୁଅ ଗୀତ ବଜେଇବ ବୋଲି ସେ କହୁଛି। ଟିକେ ସାଉଣ୍ଡ ଦେଇଦିଅ।
ଶୁଣୁନ।
କଲଣ ବ୍ରିଜ, ଚାଲନ୍ତୁ ଦେଖିବା।
ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣୀ ନଦୀ, କଲଣ ବ୍ରିଜ। ଏଠୁ ଆସିଲେ କୋଉଠି ଖାଇବା? ତ୍ରିନାଥ ମନ୍ଦିର। ହେ ଦେଖିବା, ତ୍ରିନାଥ ମନ୍ଦିର ପାଖରେ ପ୍ରସାଦ ହେଉଥିବ ଯଦି। ସେଇପଟେ ଯଦି ଫେରିଲା ବେଳେ ତ୍ରିନାଥ ମନ୍ଦିର ପ୍ରସାଦ ହେଉଥିବ।
ଖାଇବା କହିଦିଆ ଗୋଖେନସରେ ଅରୁଆ ଡାଲମା।
ଗୋଖେନସରରେ ଅରୁଆ ଡାଲମା ଖାଲି, ଆଉ କିଛି ନାହିଁ।
ଆଜିକାଲି ଯାହା ନୀତି ଆଉ ସେଠି ବେପାର ହଉଛି ଆଉ।
ହଁ, ଆଉ ଖାଲି କ'ଣ ଅରୁଆ ଡାଲମା ଇଏ କରିବ? ଅରୁଆ ଡାଲମା, ହଁ, ଅରୁଆ ଡାଲମା ହେଲେ ଘରକୁ ନେଇ ଆସିଲେ।
ଘରେ ଶାଗ ଭଜା କରିଦେବୁ।
ଶାଗ ଭଜା କରିଦେଇକି ବି ଭଜା ଅଛି, କୋବି ଭଜା ଅଛି ହବ।
ଆଉ କହିଦେଇଥାନ୍ତା, ଆଉ କିଏ ଅଛି ତାପରେ?
ଆଉ ତ୍ରିନାଥ ମନ୍ଦିରରେ ବି 2ଟା ମିଲ୍ ଆଣିଲେ ହେଇଯିବ। ଚାଲ। ଗଡ଼ ମଧୁପୁର।
ଏଟା ପୁରୁଣା ଟ୍ରେନ୍ ଲାଇନ୍ ଏଟା।
ଟ୍ରେନ୍ ଲାଇନ୍ଟା।
ପୁରୁଣାଟା ଥିଲା ଏଟା।
ଏପଟେ ଆଉ ଟ୍ରେନ୍ ଯାଉନି। ଗାଇଟା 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 ଆଉଛି ଆଉଛି। ତାଙ୍କର କଣ ଅଛି, ଗୀତ ଲଗେଇ। ଦେଖନ୍ତୁ କେତେ ବଡ଼ ବଡ଼ ପୋଖରୀ ଏପଟେ ବି ନା, ଏପଟେ ସେଠି ପୋଖରୀଟା ମୁଁ ଭିଡ଼ିଓ କରିପାରିବିନି। ଏ ରାସ୍ତାରେ ଗଲାବେଳକୁ କେତେ ପୋଖରୀ, କେତେ ପାଣି ଲୋ ମା, ପୋକା ଦେଖାଯିବ ନା, ବହୁତ ପାଣି, କୂଳ ପୁରା ଲାଗିଛି ପାଣି। ସେପଟେ ବି ପୋଖରୀ ହେଇଛି ଆଁ? ଏଇ ପୋଖରୀରେ କ'ଣ ହଉଥିଲା? ଚାଷ ହୁଏ?
ମାଛ ଧରା ଚାଷ ପୋଖରୀ।
ମାଛ ଚାଷ। କେତେ ଶୀଘ୍ର ପହଞ୍ଚିଗଲେ ତମ? ଆଁ?
7-8 କିଲୋମିଟର ବାଟ ଆଉ।
କେତେ ଶୀଘ୍ର ପହଞ୍ଚିଗଲେ? 7-8 କିଲୋମିଟର ମାନେ ଜାରେଗାରୁ ଏ ବାସ ପହଞ୍ଚିଲେ।
ରଥ ଥୁଆ ହେଇଛି।
ଏଇଟା ରଥ ଆଁ? ଏଇଟା ଉଆସ। ଏଇଟା ତ ମନ୍ଦିରଟା।
ଆଉ ବାଟ
ଏଇ ଗଡ଼ ମଧୁପୁର ମନ୍ଦିର। ଚାଲନ୍ତୁ ଓହ୍ଲେଇବା। ହୁଁ? ତମ ମୋବାଇଲ ସେ ଭିତରେ ଥିବ। ଝିଅ ଧରେ। ହୁଁ?
ଜୋତା ଓହ୍ଲେଇ ଦଉନା।
ବାହାର ନ ଥୋଇ ଦେଇ ପଳେଇ
କୋଉଠି?
ବାହାର କର।
ପଦାରେ ଥିବ।
ଏଇଠି ଓହ୍ଲେଇ ଦବ।